କ'ଣ ମୁଁ ଜାଣିନି। ଆରେ ୟାର, ସେ ଯିଏ ବି ହୁଅନ୍ତୁ, ତା ଲାଇଫ୍ରେ ସିଏ ରହିଲା। ତମେମାନେ ତାକୁ ରୋଷ୍ଟ କରି କାହିଁ ବଦନାମ କରୁଛ ୟାର? କ'ଣ ପାଉଛ ଏସବୁ କରିକି? କିଛିଟା ଭିଉଅର୍ସ ପାଇଁକି, କିଛିଟା ସବସ୍କ୍ରାଇବ୍ ପାଇଁ, କିଛିଟା ଲାଇକ୍।
ଆପଣମାନେ ସବୁବେଳେ ମୋତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି। ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି। ଜୀବନରେ ତ ବହୁତ କିଛି ଦୁଃଖ ଅଛି, କିନ୍ତୁ
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜିର ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଯାଉଛି। ତ ସେ ଟପିକ୍ରେ କହିବା ପୂର୍ବରୁ ଆଗ ମୁଁ ଗୋଟେ କଥା କହିବି। ଗୋଟେ ଝିଅର ସବୁଠୁ ବଡ଼ ସତ ହେଉଛି ତା ଇଜ୍ଜତ। ମାନେ ତାର ମାନେ କ'ଣ କହିଲେ, ସେଇ ଗୋଟେ ଜିନିଷ ତ ବହୁତ ବଡ଼ ଜିନିଷ। ତ ତାକୁ ଆଟଲିଷ୍ଟ କିଏ ବି ସେଇ ଇଜ୍ଜତଟାକୁ ତାକୁ ମାନେ ତଳେ ପକାନ୍ତୁନି। ତାର ଏତେ ଲୋକଙ୍କ ଆଗରେ ଆମ ଇମେଜଟା କେମିତି ରହିବ, ଲୋକଙ୍କ ଆଗରେ ଆମର ନେଚର କେମିତି ରହିବ, ଆମର ଗୁଣ କେମିତି, ଆମେ ପଛରେ ଯେମିତି ଆଗରେ ସେମିତି କି, ସବୁ କିଛି ମ୍ୟାଟର କରେ ଗୋଟେ ଝିଅର। ପୁଅ ତ ଆଜି ଏମିତି କ'ଣ କଲା, କ୍ୟାରେକ୍ଟରଲେସ୍ କାମ କଲା, ଦେନ୍ କାଲି ସକାଳେ ଆଉ ଗୋଟେ ଝିଅକୁ ବାହା ହେଇଯିବ, କିଛି ଟେନସନ୍ ନାହିଁ। କିନ୍ତୁ ଝିଅମାନଙ୍କର ସବୁଠୁ ବଡ଼ କଥା ହେଲା ଇଜ୍ଜତ। ତାର ଯଦି ସେଇଟା ପଡ଼ିଗଲା ନା କେଉଁଠି, ତାକୁ ଆଉ କିଏ ସମ୍ମାନ ଦେବେନି ଭବିଷ୍ୟତରେ, କି ତାକୁ କିଏ ଇଜ୍ଜତ କରିବେନି, ମାନେ ତାକୁ ମହତ୍ଵ ଦେବେନି କିଏ, ସେଇ ଝିଅଟାକୁ କେହି ବି ମହତ୍ଵ ଦେବେନି। କାରଣ କ'ଣ କହିଲେ, ଝିଅମାନେ ମାନେ ଟିକେ ଏତିକି ଟିକେ ଯଦି ତା ଏତିକି ଟିକେ ବି ଯଦି ତାର ମାନେ ଇଏରେ ଦାଗ ଲାଗିଗଲା ନା, ମାନେ ତା ନେଚରରେ ଦାଗ ଲାଗିଗଲା ନା, ସେ ଗଲା। ମୁଁ ଯେତିକି ଜାଣିଛି। ସୋ ମୁଁ ଜଣଙ୍କ ନାଁରେ କହିବାକୁ ଚାହୁଁଥିଲି, ପ୍ରିୟଙ୍କା ସନମ ଦିଦିଙ୍କ ନାଁରେ। ଦିଦି ହେବ କି ମୋଠୁ ସାନ ହେବେ କି ମୁଁ ଜାଣିନି। ସିଏ ବର୍ତ୍ତମାନ ୱେରେ ଦେଖିବାକୁ ଗଲେ ଭାଇରାଲ ଅଛନ୍ତି, ଭାଇରାଲ କୁଇନ୍ ହିସାବରେ ଅଛନ୍ତି, reels queen, viral reels queen ହିସାବରେ ଅଛନ୍ତି। ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ତାଙ୍କର ଦେଖନ୍ତୁ ବହୁତ ଭାଇରାଲ ଭିଡ଼ିଓ, ମାନେ ବହୁତ ଚର୍ଚ୍ଚାରେ ଅଛନ୍ତି ସେ। କିନ୍ତୁ ମୁଁ ଦେଖିଲି ତାଙ୍କୁ ବହୁତ ଜଣ ମାନେ ରୋଷ୍ଟ କରି ପୁରା ପେଚିତ କରିସାରିଲେଣି। ଆରେ କେତେ କଷ୍ଟରେ ମୁଁ ବନଉଛି ୟୁଟ୍ୟୁବ୍, ମୁଁ ଜାଣିଛି। ମୋର ଆଟଲିଷ୍ଟ 3 ବର୍ଷ ହେଲାଣି, କିନ୍ତୁ ପୂର୍ବ ଚ୍ୟାନେଲରେ ମୋର ମାନେ କିଛି ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା, ସେଥିପାଇଁ ମୁଁ ହେଲାନି ମୋର କିଛି। ବଟ୍ ଏବେ ଯେ ଚାଲିଛି ମୋର, ମାନେ 1 ଇୟର୍ ହେଲାଣି, ତଥାପି ମୋର ସକ୍ସେସ୍ ପାଉନି ମୁଁ। ତା ମାନେ ସେ ବି ସେମିତି ପରିଶ୍ରମ କରିଛନ୍ତି, ଯାଇକିନା ଏତିକରୁ ଏତିକରେ ଯାଇ ପହଞ୍ଚିଛନ୍ତି। ତ ପ୍ଲିଜ୍ ୟାର, ତାଙ୍କୁ ତଳକୁ ଝିକନ୍ତୁନି। ଏମିତି ଖରାପ କଥା କହିକି ତାଙ୍କ ବିଷୟରେ, ତାଙ୍କୁ ପୁରା ମାନେ ଏଇ ପାଖରେ ଯାଇ ପହଞ୍ଚନ୍ତି, ତାଙ୍କୁ ଏଇଠି ତଳେ ମାନେ ଆକାଶରେ ଯାଇଛନ୍ତି, ତାଙ୍କୁ ତଳେ ଭୂମିରେ ପକେଇ ଦିଅନ୍ତୁନି। ଆରେ ରୋଷ୍ଟ ମାନେ ମଣିଷ ନେଚର କେମିତି ଆପଣମାନଙ୍କର ମୁଁ ବୁଝିପାରୁନି। ଜଣକୁ ରୋଷ୍ଟ କରି ଆପଣମାନେ ପାଉଛନ୍ତି କ'ଣ? ତା ବିଷୟରେ ଏମିତି ଖରାପ କଥା କହିଲେ ଆପଣଙ୍କୁ କେମିତି ଭଲ ଲାଗୁଛି? ଆରେ ଜଣେ ଆପଣ ବି ଗୋଟେ ନାରୀ, ଆପଣ ବି ଗୋଟେ ପୁରୁଷ। ଆଉ ପୁରୁଷମାନେ କହିଲେ ଠିକ୍ ଅଛି, ସେ ଛାଡ଼ ସେମାନଙ୍କ କଥା ମୁଁ କିଛି। ନାରୀମାନେ ବି ଆପଣ ନାରୀଙ୍କ ବିଷୟରେ ରୋଷ୍ଟ କରୁଛନ୍ତି, ମାନେ ତା ବିଷୟରେ ଏତେ ଅଭଦ୍ର କଥା କହୁଛନ୍ତି, ଆବର୍ଜ୍ୟ କଥା କହୁଛନ୍ତି। ଆରେ ତା ପୂର୍ବ ମାନେ ତା ଭିତିରି କଥା କ'ଣ ଥିବ, ତାର କ'ଣ ମାନେ ସିଚୁଏସନ୍ ତାର ସେମିତି ଥିବ କି କ'ଣ, ସେଥିପାଇଁ ତାର ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଥିବ ନା। ତ ଆପଣମାନେ ଯିଏ ବି ହୁଅନ୍ତୁ, ମୁଁ ତା ନାଁ ଧରିବିନି, ଯିଏ ବି ଏ ଭିଡ଼ିଓ ଦେଖି ଜାଣିଯିବେ, ଯିଏ କରିଥିବେ ତାକୁ ରୋଷ୍ଟ କରିଥିବେ, ସେମାନେ ବୁଝିଯିବେ। ମୁଁ ଜାଣିନି ସେ ପ୍ରିୟଙ୍କା ସନମ ମାନେ ସେ ଦିଦି ଖରାପ କି ଭଲ କି, ମୁଁ ଟୋଟାଲ୍ ଜାଣିନି। କିନ୍ତୁ ତାଙ୍କ ରିଲ୍ସ ଦେଖେ ମୋତେ ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ, ତାଙ୍କ ଭଏସ୍ ମାନେ ବହୁତ ଟୋକିଂ ମାନେ ବହୁତ ଭଲ ଲାଗେ। ସେ କ'ଣ ମୁଁ ଜାଣିନି। ଆରେ ୟାର, ସେ ଯିଏ ବି ହୁଅନ୍ତୁ, ତା ଲାଇଫ୍ରେ ସିଏ ରହିଲା, ତମେମାନେ ତାକୁ ରୋଷ୍ଟ କରି କାହିଁ ବଦନାମ କରୁଛ ୟାର? କ'ଣ ପାଉଛ ଏସବୁ କରିକି? କିଛିଟା ଭିଉଅର୍ସ ପାଇଁକି, କିଛିଟା ସବସ୍କ୍ରାଇବ୍ ପାଇଁ, କିଛିଟା ଲାଇକ୍ ପାଇଁକି ଆପଣ ଗୋଟେ ମଣିଷର ନେଚର ଖରାପ କରିଦେଉଛନ୍ତି ୟାର। ଆପଣଙ୍କୁ ନେଇକି କିଏ ରୋଷ୍ଟ କଲେ ଆପଣଙ୍କୁ ବି ସେତିକି କଷ୍ଟ ହେଉଥିବ, ମୁଁ ବୁଝୁଛି। ତାମାନେ ଆପଣ ଆଉ ଜଣଙ୍କୁ ନେଇକିନା ରୋଷ୍ଟ କ'ଣ ପାଇଁ କରୁଛନ୍ତି, ବଦନାମ କ'ଣ ପାଇଁ କରୁଛନ୍ତି? ଆରେ ରୋଷ୍ଟ କରିବାର ଅଛି ତାହେଲେ ତାର ଭଲ ବିଷୟକୁ ନେଇ ରୋଷ୍ଟ କରନ୍ତୁ। ସିଏ ଏତେ ଭଲ କରୁଛି, ଏତେ ଇଏ କରୁଛି, ସେଇ ବିଷୟରେ ରୋଷ୍ଟ କରନ୍ତୁ।
ଖରାପ ନେଇକି ତା ନେଚର ଖରାପ ହେଉଛନ୍ତି। ଆରେ, ଭବିଷ୍ୟତରେ ସେ ମ୍ୟାରେଜ କରିବେ, ତାଙ୍କର କେତେ ଲାଇଫ୍ ଅଛି, କେତେ ତାଙ୍କ ବାପା ମା, ତା ଶାଶୁ ଶ୍ୱଶୁର ହବ, ଫ୍ୟାମିଲି। ମାନେ ସେ ଫ୍ୟାମିଲି ବର୍ତ୍ତମାନ ପାଇଁ ଗଢ଼ି ନାହାନ୍ତି, ସେ ଫ୍ୟାମିଲି ହବ ତାର, ବାହା ହେବେ, ପିଲା ଛୁଆ ଜନ୍ମ, କେତେ କ'ଣ ଅଛି। ସେମାନେ ଯଦି ଏ ଭିଡ଼ିଓଟା ଦେଖିବେ, ତାଙ୍କୁ କେତେ ଖରାପ ଲାଗିବ ୟାର। ଯିଏ ବି ରୋଷ୍ଟ କରୁଛନ୍ତି ନା, ଯିଏ ବି ରୋଷ୍ଟ କରୁଛନ୍ତି ନା ତାଙ୍କୁ, ପ୍ଲିଜ୍ ଦୟାକରି ସେ ଭିଡ଼ିଓ ଡିଲେଟ୍ କରନ୍ତୁ। ଏମିତି କରିକି ଗୋଟେ ଝିଅକୁ ବଦନାମ କରନ୍ତୁ। ସେ କେତେ କଷ୍ଟରେ ଭାଇରାଲ ହେଇଛି, ତଥାପି ସିଏ ସାଇଲେଣ୍ଟ ବସିନି। ଏଇଠୁ ହିଁ ବୁଝିଯାଅ ସେ କେତେ ମାନେ ଷ୍ଟ୍ରଙ୍ଗ ଲେଡି। ମୁଁ ରିଲ୍ସ ଦେଖିକିନି ହିଁ ଜାଣି ଯାଇଥିଲି ଯେ ସେ ଷ୍ଟ୍ରଙ୍ଗ ଲେଡି। ତ ପ୍ଲିଜ୍ ୟାର, ଦୟାକରି ରିକ୍ୱେଷ୍ଟ କରୁଛି, ତାଙ୍କୁ ନେଇକିନା କେହି ବି ରୋଷ୍ଟ କରନ୍ତୁନି। ଯଦି କରୁଛନ୍ତି, ତାହେଲେ ଭଲ ଇଏକୁ ନେଇକିନା, ତାର ଭଲ କଥାକୁ ନେଇକି, ଭଲ ନେଚରକୁ ନେଇକି ରୋଷ୍ଟ କରନ୍ତୁ। ଖରାପ କ'ଣ ଟିକେ ଏତିକି ଟିକେ କେଉଁ ଭିଡ଼ିଓଟା ଗୋଟେ ଭାଇରାଲ ହେଇଗଲା ଯେ ସେଇ ବିଷୟକୁ ନେଇ ଆପଣ ଏତେ ଉପରେ ଯାଇକି ପହଞ୍ଚିଗଲେଣି, ତାକୁ ପୁରା ବଦନାମ କରିଦେଲେଣି, ତାଙ୍କ ମା ବାପାକୁ ନେଇକିନା କେତେ କଥା କହିଦେଲେଣି। ଛେ, ଏସବୁ ଭଲ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଅନୁରୋଧ କରୁଛି, ଦୟାକରି ତାଙ୍କୁ ଏମିତି କରନ୍ତୁନି, କାରଣ ସିଏ ବି କଷ୍ଟ ପାଉଥିବେ। ଯାହା କଲେ, ଯାହା ହେଲା ତାଙ୍କର, ତାଙ୍କ ଲାଇଫରେ ସିଏ ତାଙ୍କର କଲେ, ତମର କ'ଣ ଯାଉଛି? ତମର କ'ଣ କଲେ କି? ସିଏ କ'ଣ କଲେ? କିଛି ତ କଲେନି ନା। ତ ଆପଣମାନେ କାହିଁ ତାର ରୋଷ୍ଟ କରୁଛନ୍ତି? ସିଏ ଆପଣଙ୍କୁ ଆଇଲା, ଖରାପ କଥା କହିଲା ନା ଅଭଦ୍ର ହେଲା ଆପଣଙ୍କ ସହିତ ନା କ'ଣ କଲ? ଆପଣଙ୍କୁ ଚିହ୍ନି ନଥିବେ, ସିଏ ତାଙ୍କୁ ଚିହ୍ନି ନଥିବେ, ତା ବିଷୟରେ ଆପଣ କରିଦେଉଛନ୍ତି ଭିଡ଼ିଓ। ଏସବୁ ଠିକ୍ ନୁହଁ। ଯଦି ମୋ କହିବାଟା ଯଦି ଆପଣମାନଙ୍କୁ ଖରାପ ଲାଗିଛି, ତାହେଲେ କ୍ଷମା କରିଦେବେ, କିନ୍ତୁ ମୁଁ ଏମିତିକା। ରୋଷ୍ଟ କରୁଛନ୍ତି, ଭଲ ରୋଷ୍ଟ କରନ୍ତୁ, ନା କି ୟା ବିଷୟରେ ତା ବିଷୟରେ ଖରାପ କଥା କହିକି ରୋଷ୍ଟ କରିବେ। ଦୟାକରି ଏମିତିଆ ଭିଡ଼ିଓ ବନାନ୍ତୁନି। ଯଦି ବନାଉଛନ୍ତି, ଭଲ ଭିଡ଼ିଓ ବନାନ୍ତୁ। ଯଦି ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଦୟାକରି ମୋତେ ଖରାପ କମେଣ୍ଟ ଦେବେନି, କାରଣ ମୁଁ ସେମିତି ଖରାପ କଥା କହିନି। ଦୟାକରି ଖରାପ କମେଣ୍ଟ ଦେବେନି। ଆଉ ଯଦି କ'ଣ କହିବାକୁ ଚାହୁଁଛନ୍ତି, ତାହେଲେ ମୋର ମୁଁ କେଉଁ କଥାଟା ଭୁଲ କହିଲି, ସେଇ ବିଷୟରେ ଆପଣ କୁହନ୍ତୁ। ଓକେ, ତ ନମସ୍କାର। ଯଦି thank you so much, tata.